ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମା ସିଂହାସନୀ ସମସ୍ତଙ୍କର ସୁଖ ଦୁଃଖ, ନିଜ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। 2024 ଆମ ପାଇଁ ଏକ କଠିନ ଦିନ। ଆଉ ମାତ୍ର 2 ମାସ ପରେ ନିର୍ବାଚନ ହେବ। ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନଥାଏ, ତେଣୁ ଛୋଟ ଛୋଟ କଥାକୁ ତାଙ୍କେ ବଡ଼ ବଡ଼ କଥା କରି ଆମମାନଙ୍କୁ ଅପପ୍ରଚାର କରିବେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ସେଇ ଅପପ୍ରଚାରକୁ ଆପଣମାନେ ସମସ୍ତେ ପ୍ରତିହତ କରି ବିଜୁ ଜନତା ଦଳ ସେଇ ଅପପ୍ରଚାରକୁ ଆମେ ସମସ୍ତେ ମୁକାବିଲା କରିବା। ସମସ୍ତଙ୍କର ସୁଖ ସମୃଦ୍ଧି ହଉ। ବିଶେଷ କଥା, ଆମର ଏଇଟା କିଛି ମିଟିଂର କାର୍ଯ୍ୟକ୍ରମ, ଗୋଟେ ଗେଟ୍ ଟୁଗେଦର ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି। ସେଇ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଆପଣମାନେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବେ ଏକାନ୍ତ କାମ୍ୟ। ବିଭିନ୍ନ ସମୟରେ ବିରୋଧୀମାନେ କହନ୍ତି, ତାକୁ ଆମେ ସମସ୍ତେ କଡ଼ା ଭାବେ ମୁକାବିଲା କରିବା। ରାଜନୈତିକ ଲୋକମାନଙ୍କ ପାଖରେ ମିଳିମିଶି ଅଞ୍ଚଳର ବିକାଶ ସହ ସହରାଞ୍ଚଳ ଗ୍ରାମାଞ୍ଚଳକୁ ମିଶାଇ ସମସ୍ତଙ୍କର ଉନ୍ନତି ସହ ଗରିବ କଲ୍ୟାଣ ଲୋକମାନଙ୍କ ପାଖରେ ପହଞ୍ଚିବା, ଯୋଜନାକୁ ଲୋକମାନଙ୍କ ପାଖରେ ସୁଫଳ ପହଞ୍ଚେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଲୋକମାନଙ୍କର ଯେଉଁ ଆଜି ବିଏସ୍କେୱାଇ କାର୍ଡ଼ର କିଛି ଲୋକମାନଙ୍କର ଅଭାବ ଅସୁବିଧା ଅଛି, ତାକୁ ଆମେ ଯେଉଁ ନବୀନ କାର୍ଡ଼ରେ ଆମେ ତାକୁ ସାମିଲ କେମିତି କରିବା।
ପଲସରା ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଏକ ନମ୍ବର କରି ଗଢ଼ି ତୋଳିବା। ହାତରେ ହାତ ରଖି ବିଧାୟକଙ୍କ ସାଥିରେ ରହିବା। ସୁନ୍ଦର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା।